କ'ଣ କରିବି?
ତମ ଇଚ୍ଛାରେ କ'ଣ କରୁଛ କର।
ଖାଇବା ପାଇଁ? ହଉ ଚାଲ, ଆଜି ଗୋଟେ ବଢ଼ିଆ ଜିନିଷ ବନେଇଦେବି ମୋ ଝିଅ ପାଇଁ। କ'ଣ ଖାଇବ ତାହେଲେ? ଆଜି କରିଦେବି, ସୁଜିର ବରା କରିଦେବି।
ହଁ, କରିଦିଅ ଖାଇବା।
ଠିକ୍ ଅଛି, ହଉ ଚାଲ। ତ ସୁଜି ବରା ଏଠି ଆମେ ବନେଇବା। ସୁଜି ବରା ପାଇଁ ଏଠି ମୁଁ ଦେଇଦେବି ପାଣି। ପାଣି ତାତିଗଲାଣି, ତ ବର୍ତ୍ତମାନ ଦେଇଦେବା ଆମେ ଟିକେ ଚିଲି ଫ୍ଲେକ୍ସ। ତ ଦେଇଦେବା, ପାଣିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ସୁଜି କରିବେ, ତ ସେଇ ହିସାବରେ ଲୁଣଟା ଆପଣମାନେ ଆଡ଼୍ କରିବେ। ତ ଦେଇଦେବା ଆମେ ବର୍ତ୍ତମାନ ଆମ୍ବ କଷିଆ ଅଦା ଦେଇଦେବା, ରାଗ ଅଦା। ତା ସହିତ ଦେଇଦେବା ଆମେ ଭୃସଙ୍ଗ ପତ୍ର। ପାଣିଟା ବର୍ତ୍ତମାନ ଫୁଟିଗଲାଣି, ତ ଆମେ ଦେଇଦେବା ତାପରେ ସୁଜି। ସୁଜି ଦେଇକିରି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଅଳ୍ପ ଅଳ୍ପ ପକାଉଥିବା, ଗୋଳଉଥିବା, ଯେମିତି ବିଣ୍ଡା ବିଲକୁଲ ହେବ ନାହିଁ। ସୁଜିରେ ବର୍ତ୍ତମାନ ପାଣିଟା ମରିଗଲାଣି, ତ ରଖିଥିଲି ଗୋଟେ ସିଝା ଆଳୁ, ବର୍ତ୍ତମାନ ସିଝା ଆଳୁଟାକୁ ମାସ୍ କରି ଦେଇଦେବା। ଆଳୁଟାକୁ ପକେଇକିନା ଭଲ ଭାବରେ ମିକ୍ସ କରିନେବା। ତ ବ୍ୟାଟରଟା ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି। ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ସୁଜିର ଡୋଟାକୁ ଟିକେ ଆମେ ତେଲ ହାତ କରି ତାକୁ ଟିକେ ଭଲ ଭାବରେ ମାଖିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଡୋଟାକୁ ଭଲ ଭାବରେ ମାଖି ଦେଇଛି। ଆକୁ ବର୍ତ୍ତମାନ ବରାର ସେପ୍ ଦେଇଦେବା। ବର୍ତ୍ତମାନ ବରା ଆମର ସବୁ ପ୍ରସ୍ତୁତ ହେଇଯାଇଛି, ରେଡ଼ି କରିଦେଇଛି, ବରା ସେପ୍ ଦେଇକି ଦେଇଛି। ତ ବର୍ତ୍ତମାନ ବସେଇଦେବା ଆମେ ତେଲ କଡ଼େଇ। ତେଲ ତାତିଗଲାଣି, ଦେଇଦେବା ଆମେ ବରା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ରଖିବେ, ଯେହେତୁ ଏଇଟା ସୁଜିର ବରା, ତ ଧୀରେ ଧୀରେ କରିକି ଫ୍ରାଏ ହେବା ପାଇଁକି ସମୟ ଲାଗିବ। ତ ଟିକେ ମିଡ଼ିୟମ୍ ଗ୍ୟାସ୍ ଦେଇ କରିବାଟା ଠିକ୍ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ସୁଜି ବରା ପ୍ରସ୍ତୁତ ହେଇଯାଇଛି। ଆଉ କେତେ ସୁନ୍ଦର ତ ଦେଖାଯାଉଛି, ମୋତେ ତ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ମୁଁ ଭାଙ୍ଗିକିରି ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ଜୋର ମୁସମୁସ ମଧ୍ୟ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଇଦେବା ବର୍ତ୍ତମାନ ମୋ ଝିଅକୁ। ନିଅ, ପ୍ରସ୍ତୁତ ହେଇଗଲା ତୁମର ସୁଜି ବରା। ତ ଖାଇକିରି କେମିତି ଲାଗିଲା କୁହ।
ବହୁତ ବଢ଼ିଆ।
ବାহ, ବହୁତ ସୁନ୍ଦର ତ ହେଇଛି। ଆପଣମାନେ ତ ଦେଖିଲେ, ଆପଣମାନେ ନିହାତି ଥରେ ବନେଇକିରି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ, ନିହାତି କମେଣ୍ଟ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ଫେସବୁକ୍ରେ ଦେଖିଲେ ଫଲୋ ଟିକେ ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ।